ଭାଇମାନେ କେମିତି ଅଛନ୍ତି ଭାଇ? ମସ୍ତ ଥିବେ ମୁଁ ଜାଣିଛି। ଆଉ ମୁଁ ଏଖଣା ଜଷ୍ଟ ମୋ ରାଇଜର ପକଡ଼ିକି ଏଖଣା ଯିବା ଆଉ ଗୋଟେ ନୂଆ ବ୍ଲଗ୍ ବନେଇବାକୁ। ଦେଖ ଆଗକୁ କେମିତି ହେଉଛି, let's go. Travelling କରିବାକୁ ଯାଉଥିବେ ନା, ଟ୍ରାଭେଲିଂ କରିବାକୁ ଯାଉଥିଲେ ଯେକୌଣସି ଏମର୍ଜେନ୍ସି ସିଚୁଏସନରେ ଯେଉଁ ଯେଉଁ ଜିନିଷ ସବୁ ଦରକାର ନା ସାଙ୍ଗରେ ରଖିବେ, ଠିକ୍ ଅଛି ନା? ଦେଖ, ମୋର ଏଇଖୁଣା ଗାଡ଼ିରୁ ତେଲ ସରିଗଲା, ଦେଖନ୍ତୁ ପୁରା ଜିରୋ ଜିରୋ ହେଇଗଲା, ଏମର୍ଜେନ୍ସିରେ ଲେଖିଦେଲା। କିନ୍ତୁ ମୁଁ କ'ଣ କରିଥିଲି, ଟିକେ ମାଇଣ୍ଡ ଖର୍ଚ୍ଚ କରିକି ମୁଁ ଏଇଠି ଜଷ୍ଟ ଗୋଟେ ପେଟ୍ରୋଲ ଟିକେ ନେଇ ଆସିଥିଲି, ଗୋଟେ ଲିଟର ନେଇ ଆସିଥିଲି। ସେଥିଲାଗି ମୁଁ ଆଜି ମାନେ ବହୁତ ବଡ଼ ଏଥିରୁ ମୁଁ ବଞ୍ଚିଗଲି, ଠିକ୍ ଅଛି। ଏଇଖୁଣା ଆମେ ପେଟ୍ରୋଲ ପକେଇବା, ପେଟ୍ରୋଲ ପକେଇକି ଜଷ୍ଟ ବାହାରିବା ଏଇଖୁଣା। ମୁଁ ପେଟ୍ରୋଲ ପକେଇ ସାରିକି ଆଉ ଏଇଖୁଣା ଯାଉଥିଲି, କିନ୍ତୁ ବହୁତ ବଢ଼ିଆ ଜାଗା ଦେଖନ୍ତୁ, ଏଗୁଡ଼ା ସବୁ ଦେଖନ୍ତୁ। ଏଟା ହେଉଛି ଅନୁଗୁଳ ଟୁ ଆଠଗଡ଼ ଯିବାକୁ, ମାନେ ଅନୁଗୁଳ ଟୁ କଟକ ଯିବାକୁ ରାସ୍ତା। ଏଇ ଜାଗାରେ ଆସି ମୁଁ ପହଞ୍ଚି।
ହ୍ୟାଲୋ ଆଣ୍ଡ welcome guys, ଆଉ ଆପଣମାନେ କେମିତି ଅଛନ୍ତି ଭାଇ? ଭଲ ଅଛନ୍ତି କି ନାହିଁ? ଆଉ ମୁଁ ଏଇଖୁଣା ଯାଉଛି ଗୋଟେ ବହୁତ ବଢ଼ିଆ ଜାଗାକୁ। ସେ ଜାଗା ନାଁ ହେଉଛି ବନଦୁର୍ଗା। ବନଦୁର୍ଗା ମୁଁ ଆଗରୁ ଥରେ ଆସିଥିଲି, କିନ୍ତୁ ସେ ଭିଡ଼ିଓଟା ସନ୍ଧ୍ୟା ହେଇଗଲା, ବହୁତ ଖରାପ ଲାଗୁଥିଲା। ସେ ନାଗି ମୁଁ ଆଉ ଗୋଟେ ତାର ଭଲ ଭିଡ଼ିଓ ବନେଇବାକୁ ଆସିଛି। ଆଉ ଦେଖନ୍ତୁ, ଆଉ ଆଗକୁ ବନି ରୁହନ୍ତୁ, ବହୁତ ମଜା ଲାଗିବ। Let's go. ଦୁର୍ଗାର ଏଣ୍ଟ୍ରି ପାଖାପାଖି ପହଞ୍ଚିଗଲୁ। ଏଇଟା ହେଉଛି ବନଦୁର୍ଗାର ଏଣ୍ଟ୍ରି, ଦେଖୁଛନ୍ତି ନାଇଁ?
ନେଚର ଯଦି ଦେଖିବାର ଅଛି ନା, ଏ ଜାଗାକୁ ପଳେଇ ଆସ। ନେଚରର ଭରପୁର ବହୁତ, ଆଉ ବହୁତ ପାହାଡ଼ ଅଛି, ବହୁତ ଗଛ ଫଛ ଅଛି, ସବୁ ଅଛି, ମାନେ ମଜା ଆସିବ। ଯାହାର ନେଚର ପ୍ରେମୀ ଲୋକ ସେ ଏଇ ଜାଗାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ, ଠିକ ଅଛି। ଆସିକି ଆମେ ବନଦୁର୍ଗା ମନ୍ଦିରର ଆଗ ସାଇଡ଼ରେ ପହଞ୍ଚିଗଲୁ। ଏଇଠି ଆମ ସୌମ୍ୟ ଆଉ ରାଜେଶ ଭାଇ, ହାଇ କରିଦିଅ ଭାଇ। ଆଉ ଆସିକି ପହଞ୍ଚିଗଲୁ, ଏଇଖୁଣା ଆମେ ଯିବା, let's go.
ଆମେ ବନଦୁର୍ଗା ପାଖରେ ଏବେ ପହଞ୍ଚିଗଲୁ, ଆଉ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଏଇଟା ହେଉଛି ମନ୍ଦିରଟା, ଦେଖନ୍ତୁ। ଆଉ ଲୋକମାନେ ବି ଆସୁଛନ୍ତି, ବୁଲି ବୁଲି ଯାଉଛନ୍ତି ଏଠି। ଆପଣ ଆମେ ଆସିଥିଲୁ, ବଟ୍ ଏବେ ଏଖୁଣା ମନ୍ଦିର ଆପ୍ରୋକ୍ସିମେଟଲି ମାନେ 1:30 ଟାଇମ୍ ହେଇଗଲାଣି, ଆଉ ମନ୍ଦିର ଏଖୁଣା ବନ୍ଦ ଅଛି। ଦେଖିଦେବା ମନ୍ଦିର ଭିତରେ କ'ଣ କ'ଣ ଅଛି, ଆଉ ଆମେ ତାପରେ ପଳେଇବା। ଠିକ୍ ଅଛି, ଉପରକୁ ଯିବା। ଉପରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ମଜା। ମନ୍ଦିର ତ ବନ୍ଦ ଅଛି, ଆମେ ଏଇଖୁଣା କ'ଣ କରିବା, ଗୋଟେ ଘଣ୍ଟା ଟାଇମ୍ ହେଇଗଲାଣି। ଆଉ ଟିକେ ପରେ ଉପରକୁ ଯିବା, ଉପରେ ବହୁତ ବଢ଼ିଆ ଜିନିଷ ଅଛି, ଆଉ ଆପଣଙ୍କୁ ଦେଖିଲେ ଭାଇ ମଜା ଆସିଯିବ। ଠିକ୍ ଅଛି। ଏଇଟା ହେଉଛି ମନ୍ଦିରର ଚାରି ସାଇଡ଼୍ ଦେଖନ୍ତୁ, ମାନେ ମଜା ଆସିବ। ଏ ଜାଗାକୁ ଆସନ୍ତୁ, ପାହାଡ଼ ତଳେ ମନ୍ଦିର ଅଛି। ଆଉ ଇଏ ହେଉଛି ମନ୍ଦିରର ଏଣ୍ଟ୍ରି, ଆଉ ଏଠି ଯଜ୍ଞ କୁଣ୍ଡ, ଆଉ ଏଠି ବି ଶିବ ମନ୍ଦିର ଅଛି ଗୋଟେ ଛୋଟଟେ। ଉପରେ ଅଛନ୍ତି ବିଷ୍ଣୁଦେବଙ୍କ ମନ୍ଦିର, ଆଉ ସେପଟରେ ହନୁମାନ ମନ୍ଦିର, ହନୁମାନ ଭଗବାନ ମନ୍ଦିର। ଆଉ ଆ ତଳେ ଯେଉଁଟା ଦେଖିପାରୁଥିବେ, ଏଇ ଯେଉଁଟା ବହୁତ ବଢ଼ିଆ ପାର୍କ ଗୋଟେ ଅଛି। ଠିକ୍ ଅଛି, ଏଇଟା ଦେଖନ୍ତୁ, ବହୁତ ମଜା ଲାଗିବ। ତ ବହୁତ ବଢ଼ିଆ ବଢ଼ିଆ ନ୍ୟାଚୁରାଲ ଜିନିଷ ଅଛି ସବୁ। ଆଉ ଆସନ୍ତୁ ଉପରକୁ ଯିବା ଆମେ ଏଖୁଣା। ବିଷ୍ଣୁଦେବଙ୍କ ମନ୍ଦିର ଉପରେ ଅଛି, ଉପରକୁ ଯିବା ଏଖୁଣା। ଗରୁଡ଼ ଭଗବାନଙ୍କ ମନ୍ଦିର, ଆଉ ତାଙ୍କ ରାଇଟ୍ ସାଇଡ଼୍ରେ ଅଛନ୍ତି ହନୁମାନ ମନ୍ଦିର, ଆଉ ଗୋଟେ ଉଇ ହୁଙ୍କାକୁ ପୂଜା କରାହେଉଛି, ଆଉ ଉପରେ ଅଛନ୍ତି ବିଷ୍ଣୁଦେବଙ୍କ ମନ୍ଦିର। ଏଇ ପାହାଚରେ ଗଲେ ବିଷ୍ଣୁଦେବଙ୍କ ମନ୍ଦିର ଉପରେ ଅଛି, କାରଣ ଏଠି ଗରୁଡ଼ ଭଗବାନ ଅଛନ୍ତି। ଠିକ୍ ଅଛି, ଏଖୁଣା ହନୁମାନ ମନ୍ଦିର ଯିବା, ଦର୍ଶନ କରିବା, ଆଉ ତାପରେ ଯିବା ଏଠି। ଉପରେ ବିଷ୍ଣୁଦେବ ମନ୍ଦିର ଦେଖା ହେଲାଣି, ପାଖାପାଖି ଅଳ୍ପ ଦୂର ଆଉ ଅଛି। ଆସନ୍ତୁ ଉପରକୁ ଯିବା। ଆସ। ଆଉ ଫାଇନାଲି ଆସିକି ପ୍ରଭୁଙ୍କ ପାଖରେ, ବିଷ୍ଣୁଦେବ ଭଗବାନଙ୍କ ପାଖରେ ଆମେ ପହଞ୍ଚିଗଲୁ। ହେ ପ୍ରଭୁ ବିଷ୍ଣୁଦେବ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିଛନ୍ତି, ଯୋଉଟା ଆପଣ କହୁଥିଲେ ଏ ସମୟ ହେଲାଣି, ସିଏ ହେଉଛି ଏଇଟା। ଦେଖନ୍ତୁ, ଭଗବାନଙ୍କ ପାଦ ତଳୁ ସବୁବେଳେ ଏଇଠି ପାଣି ଝରେ, ଦେଖୁଛନ୍ତି? ଏଇଟା ମୁଁ ଫ୍ଲାସ୍ ମାରି ଦେଖାଯାଉଛି।
ଆଉ ଏ କୁଣ୍ଡରୁ ବର୍ଷକ 12 ମାସ ଯାକ କେବେ ବି ପାଣି ସରେ ନା। ଏ କୁଣ୍ଡ କେବେ ବି ଭରପୁର ହୁଏ ନା, କେବଳ ଯେତିକି ପାଣି ସେତିକି ହିଁ ରୁହେ। ଏ କୁଣ୍ଡରେ କୌଣସି ଟାଇପ୍ର ଗାତ ବି ନାହିଁ।
ଦେଖନ୍ତୁ ଭଗବାନଙ୍କ ମନ୍ଦିର। ସେତେବେଳେ ପହଡ଼ ପଡ଼ିଥିଲା ଭଗବାନଙ୍କର, ମାଙ୍କର, ସରି, ମାଙ୍କର ପହଡ଼ ପଡ଼ିଥିଲା। ଏବେ ପହଡ଼ ଖୋଲିଗଲାଣି, କାରଣ 2ଟା ବାଜିଗଲାଣି। ଆଉ ଏଇଖିଣା ଆମେ ଆଉ ମନ୍ଦିରର ଟିକେ ମହାନତା ବିଷୟରେ ଟିକେ କୁହନ୍ତୁ।
ମା କେବେ କେମିତି ଆବିର୍ଭାବ ହେଇଥିଲେ, କେବେ ଆସିଥିଲେ?
ମା କେମିତି କେମିତି କେମିତି
ମା ବହୁତ ଦିନ।
ବହୁତ ଦିନ। ଆଉ ଉପରେ ବିଷ୍ଣୁଦେବଙ୍କ ଭଗବାନ ଏସବୁ।
ଏ 20-25 ବର୍ଷ ଭିତରେ
ପାଣିଟା କୋଉଠୁ ଆସିଛି, କେମିତି?
ଆଉ ସେ ଯେଉଁ ପାଣି ବିଷ୍ଣୁଦେବଙ୍କ ଭଗବାନଙ୍କ ପାଦ ତଳୁ ଯେଉଁ ଆସୁଛି, ସିଏ କୋଉଠି କେମିତି ଆସୁଛି, ସେଗୁଡ଼ା କ'ଣ କେମିତି ହେଲା?
କିଏ କହିବ ତା କଥା?
ମାନେ ପୁରା ଯେତେବେଳେ ଷ୍ଟାର୍ଟିଂ ଭଗବାନ ହେଇଥିଲେ ସେତେବେଳେ ପୁରା ଆସୁଛି, ତାଙ୍କ ପାଦ ତଳୁ ଝରୁଛି, ବର୍ଷା ହଉ ଶୀତ ହଉ ନା କ'ଣ?
ଆଉ ସେ ସବୁଦିନ ସମାନ।
ପୁରା ସେ କୁଣ୍ଡ କେବେ ଭରୁନି ନା କ'ଣ? ଆଚ୍ଛା,
ଏଇଠି ଆସିବ।
କୋଉପଟେ? ଏଇପଟେ। ଆଉ ଫାଇନାଲି ଏଇଠି ଆମର ଭିଡ଼ିଓ ସରିଛି, ମାନେ ମନ୍ଦିର ଦର୍ଶନ ସରିଛି। ଆଉ ଆ ତଳେ ଗୋଟେ ବହୁତ ବଢ଼ିଆ ପାର୍କ ଅଛି, ସେ ପାର୍କ ପାଖକୁ ଆମେ ଏଇକ୍ଷଣା ଯିବା, ଦେଖିବା କ'ଣ କ'ଣ ଅଛି ତା ଭିତରେ। ବହୁତ ବଢ଼ିଆ। ଏଇକ୍ଷଣା ଆମେ ଯିବା ପାଖରେ ମନ୍ଦିରର ପାଦ ତଳେ ବହୁତ ବଢ଼ିଆ ଗୋଟେ ପାର୍କ ଅଛି, ଛୋଟ ପାର୍କଟେ ଅଛି, ଆସ ଯିବା ତା ଭିତରକୁ। ଫାଇନାଲି ଆମର ଭାଇମାନେ, କେମିତି ଲାଗିଲା ଆମର ଢେଙ୍କାନାଳର ବନଦୁର୍ଗା ମନ୍ଦିର? କେମିତି ଲାଗିଲା କହିବେ କମେଣ୍ଟ ଦ୍ୱାରା। ଆଉ ଏଇଠି ଆମର ଭିଡ଼ିଓ ଶେଷ କରୁଛୁ। ଆଉ ଭିଡ଼ିଓରେ କିଛି ଯଦି ଗଲତି ଥିବ ଆମକୁ ମୋତେ କ୍ଷମା କରିଦେବେ। ଆଉ କାରଣ ମୁଁ ଜାଣିନି ଏ ଏରିଆ ବିଷୟର, ତଥାପି ଆପଣଙ୍କୁ କିଛି ଏରିଆ କଭର୍ କରିଛି। ଆଉ ଯେକୌଣସି ଏରିଆ ଧର ବାକି ରହିଯାଇଥିବ, ଆଉ ସେଥିଲାଗି ମୁଁ ସରି ଲାଗୁଛି, ଦିଲ ସେ ସରି ମାଗୁଛି ଆପଣମାନଙ୍କୁ। ଆଉ ଏତିକି କହିକି ରହୁଛି। ଜୟ ଜଗନ୍ନାଥ,